ଆଜି ହଉଛି ପହିଲି ରଜ। ଦେଖୁନା, ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ପୋଡ଼ ପିଠା ଖାଇଛି, ମୋ ବାନୁ ଦୋଳିଟା ସେଇଠି ଲଗେଇଛି। ଆଉ ଦିନ ସାରା ଦୋଳି ଖେଳି ପୁରା ମସ୍ତି କରିବି। ମୋ ସାଙ୍ଗସାଥି କେହି ଆସିନାହାନ୍ତି, ଏକୁଟିଆ ଦୋଳି କେମିତି ଖେଳିବି? ନା, ଦେଖିବା ଗୋଟେ ଆଖପାଖରେ କାହାକୁ ଦେଖିକି ପଟେଇବା ଆଉ ଖେଳିବ ଟିକେ। ଓ ମଉସା! ଓ ଭାଇନା! ଓ ଭାଇ, ଓ ତମକୁ ଡାକୁ, ତମକୁ। ଏଟା କାଲା କଣ? ଓ ତମକୁ ଡାକୁ, ତମକୁ। ହଁ, ତମକୁ। ଏଟା କାମଟା ତାର ଗୋଟେ ଯନ୍ତ୍ର ଖରାପ ହେଇଯାଇଛି। ତମକୁ ଡାକୁଛି ବା। ହଁ, ଇଏ ମୁଁ ତମକୁ କଣ କହୁଛି ଶୁଣା ଯାଉଛି ତ? କଥା କହି ଜାଣିନ? କହି ଜାଣିଛ ଟି?
ମତେ ଡାକୁଥିଲ?
ହଁ, ତମକୁ। ଇଏ କଥା କଣ କି, ଆସୁନ ଟିକେ ପେଲିଦେବ।
ତମେ ଟିକେ ମୋର ଟିକେ ଧରିଲ।
ଏଇଟା ଧରିବି?
ନାଇଁ ନା, ତମେ ଟିକେ ମୋର ଟିକେ ଧରିଲ।
ଧରିବି ପରା।
ବାସ୍, ସେମିତି ଏକା ଧରି।
ହଁ।
ଜମା ହଲେଇବନି।
ନାଇଁ।
ନାଇଁ, ଜମା ହଲେଇବନି।
ନାଇଁ।
ପୁରା ରେଡି ତ?
ହଁ।
ହଲେଇବନି?
ନା।
ହଲେଇବନି?
କଣ ହବ ହଲେଇଲେ? ଇଏ କି ଅଭଦ୍ର ଲୋକଟା ଆଉ। ଇଏ ତମେ ତ କହିଲ ମୋର ହଲେଇବ ନାହିଁ, ମୁଁ ହଲଉ ନାହିଁ। ତମେ କାଇଁ ହଲୁଛ? ତମେ କାଇଁ ହଲୁଛ?
ଆରେ କଥା କଣ କି?
କଣ?
ମୁଁ ଆଗରୁ ଯାତ୍ରା ପାର୍ଟିରେ ଡ୍ୟାନ୍ସ କରୁଥିଲି ତ।
ତମ ଯନ୍ତ୍ର ଧରି କଥାବାର୍ତ୍ତା କର। ହଁ।
ରଖ ସେ ଯନ୍ତ୍ର।
ହଁ।
ମୁଁ ଆଗରୁ ଯାତ୍ରା ପାର୍ଟିରେ ଡ୍ୟାନ୍ସ କରୁଥିଲି ତ।
ସତ କହୁଛ?
ସେଇ ଯୋଗୁ ତ ମୋର ଏଇ ହଲିବା ଗୁଣଟା।
ତମେ ଯାତ୍ରା ଗୋଟେ ଡ୍ୟାନ୍ସ କଲ? ଦେଖି, ଯାତ୍ରା ଗୋଟେ କେମିତି ଡ୍ୟାନ୍ସ କରିଥିଲ?
ରେଡି।
ବଢିଆ ନାଚ।
ମଲା, କୁମ୍ଭୀର ଡ୍ୟାନ୍ସ ମତେ ସାର୍ଟିଫିକେଟ ମିଳିଛି।
ହଁ, ମୁଁ ଦେଖିଲି, ଦେଖିଲି, ଦେଖିଲି।
ଏ ମ୍ୟାଡାମ, ଏ ଟିକେ ଆଗରୁ କଣ ଗୋଟେ କହୁଥିଲ?
ହଁ। ଇଏ କଥା କଣ କି, ଆସ ଟିକେ ପେଲିଦେବ। ହାଏ, ତମେ ଏମିତି ଚମକି ପଡୁଛ କଣ?
ଆଁ?
କି ଆଜି ପହିଲି ରଜଟା, ମୋ ସାଙ୍ଗସାଥି ମାନେ କେହି ଆସିନାହାନ୍ତି, ସେଇଥିପାଇଁ ଡାକୁଛି ପେଲିଦବ। ତମେ ଚମକି ପଡୁଛ କଣ?
ମୁଁ କହିଲି ତମକୁ।
କଣ ଫେ? କଣ ଫେ?
ମ୍ୟାଡାମ।
ଶୁଣ, ମୁଁ ତମକୁ ଏମିତି କୌଣସି କଥା କହିନି ଯୋଉଥିପାଇଁ ତମକୁ ହସ ଲାଗିବ। ତ ପହିଲି ରଜ, କେହି ସାଙ୍ଗସାଥି ମାନେ ଆସିନାହାନ୍ତି, ମୁଁ ଅଖା ପକେଇ ବସିବି।
ହଁ।
ତମେ କିଛି ନାହିଁ, ବେଶୀ ନାହିଁ, 40-50 ଥର ପେଲିଦବ, ତାପରେ ପଳେଇବି।
50 ଥର
ହଁ, ଇଏ ମୁଁ ଭାବୁଛି ମୁଁ ବୋଧେ ପାହାଡ଼ ଉଠେଇବାକୁ କହିଲି।
ଅବସ୍ଥା ରହିବଟି?
କାଇଁ ରହିବନି?
ନା ନା, ମୋ ଅବସ୍ଥା ରହିବଟି?
କାଇଁ, ତମେ ଗୋଟେ ଭେଣ୍ଡିଆ ଟୋକାଟା ହେଇଛନି? ହଁ, ତମେ ସବୁ ଠିକ ଠାକ ଅଛି, 40,000 ପିଲା, ଅସୁବିଧା କଣ?
ହଁ, ଶଳା ହେଇତା ନାହିଁ।
ଅସୁବିଧା କଣ? ହେ, ହୋ ହୋ କଣ କଥାବାର୍ତ୍ତା କରୁଛ?
ହଁ, କଣ କରିବ?
କଣ ହୋ ହୋ କଥାବାର୍ତ୍ତା କରୁଛ? କଣ ହୋ ହୋ କଥାବାର୍ତ୍ତା କରୁଛ?
ଏ ଈଶ୍ୱର, ଏ ଭବସାଗର ପାରି କର ହୋ।
ହେଇ, କଣ ହୋ ହୋ କଣ?
ଆଉ କଣ ଡାକିବୁ? କଣ କଣ
ଆପେଲ।
ପୁଣି ଶଳା
My name is Apple. ଆଉ ତମ ନାଁ କଣ?
ମୋ ନା ହେ ଡାକିଲେ ଉଠେ ମୁଁ, ନ ଡାକିଲେ ଶୋଇ, ଡାକିଲେ ଉଠେ ମୁଁ, ନ ଡାକିଲେ ଶୋଇ।
ହଁ,
ମୋ ନା
କଣ?
ବାପୁଆ ପେଲେ।
ହଲେଇ ୟା ଫୁସୁ ଫୁସୁ ବନ୍ଦ ହେଇଗଲା ବୋଧେ। ନା, କୁମ୍ଭ କି ଆଉ ଆରେ ଗ୍ୟାସ ବଢିଗଲାଣି। କୁମ୍ଭକର୍ଣ୍ଣ ଉଠିଲା ତ।
快点呀！快点呀！快点呀！
କେତେ ବର୍ଷ ହେଲା ଶୋଇନି କେଜାଣି?
ଆମକୁ କେହି କୁଆଡ଼େ ଦେଖୁନାହାନ୍ତି ତ?
ନା, ସମସ୍ତେ ତ ଅନ୍ଧ।
ଶୋଇ ପଡ଼ିଥିଲି ବୋଧେ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ କଥା ହଉ ହଉ ଏ ଘୁଙ୍ଗୁଡି ମାରୁଛ ନାଇଁ କି?
ଆଁ?
କଥା ତ ହଉଛ, ଘୁଙ୍ଗୁଡି ମାରୁଛ କଣ?
ଆରେ କଥା କଣ କି, ଏ ନିଦ ରୋଗଟା ମୋ ବୋଉଠୁ ମତେ ପୁରା ଡେଇଁଛି।
କଣ ମାନେ? ହଁ।
ଆସ, ମାନେ ମୋ ବୋଉ ମତେ ଯେତେବେଳେ ଜନ୍ମ କଲା, ମାନେ ମୋ ବୋଉ ଯେତେବେଳେ ମତେ ଜନ୍ମ କଲା,
ହଁ, ଥରେ କହିଲେ ମୁଁ ବୁଝି ଯାଉଛି।
ଅଧା ଭିତରେ ଅଧା ବାହାରେ।
ତମେ କେମିତି ଜାଣିଲ ଅଧା ଭିତରେ ଅଧା ବାହାରେ?
ଶଳା ହେଇ ସମୟରେ ମୋ ବୋଉଟି ଶୋଇ ପଡିଥିଲା।
ଲ,
ଆଉ ତାର ଅଧଘଣ୍ଟେ ପୂର୍ବରୁ ମୋ ବୁଢୀ ଜେଜେମା ଆଉ ଉପାୟ ନ ପାଇକି ଆମର ପ୍ରସ୍ତୁତି ବିଭାଗରେ ମନୋଜ ବାବୁ ଅଛନ୍ତି, ଅଧ ଲିଟର ସାରୁଣ ଆଣିକି ପିଆଇ ଦେଲେ ଯେମିତି, ଆଉ ଅଧାଟା ବଡ କଷ୍ଟ, ଆଉ ଗୋଟେ
ହଁ ହଁ ହଁ, ତାଙ୍କୁ ଡାକିଲେ ଦିଟା କଥା ବାହାରି ଯାଇଛି ଶୋଇକି।
ଆପଣ
ହଁ, ତମେ ଏମିତି କାନ୍ଦୁଛ କାହିଁକି?
ଏ ନିଦର ଗୋଟେ ମୁଁ କଣ ହଇରାଣ ହେଲି।
କଣ ହଇରାଣ ହେଲାଣି?
ଆରେ ବାହା ବେଗ ବେଳେ ଶୋଇପଡ଼ିଥିଲି, ମୋ କନ୍ୟା ମତେ ଛାଡି ପଳେଇଲା।
ଭଲ ବେଳା କଣ ଖରାପ, ସେ ରହିଯାଏ।
ଆଉ ଗୋଟେ ଝିଅକୁ ଭଲ ପାଇଥିଲି,
ତମକୁ କିଏ ଭଲ ପାଇଲା? ତା ବେଳା ଖରାପ ଅଛି, ଭଲ ପାଇଥିବ।
ତାକୁ ସୁଚୁବୁଦା ମୂଳକୁ ନେଇଥିଲି, ତାକୁ ଧରୁ ଧରୁ ସେଠି ବି ଶୋଇପଡ଼ିଲା।
ତାପରେ
ମୋ ଶୋଇବା ଦେଖିକି ତା ବାପା ଭାଇ ଆସି ବହେ ଗୋଳିଲେ।
ହଁ ହଁ, ଭଲ।
ଆଉ ତମକୁ ଯଦି ମୁଁ ଏବେ ପେଲୁ ଶୋଇ ପଡି ମୋ ଅବସ୍ଥା ରହିବଟି?
ଅସୁବିଧା କଣ?
ହଁ
ତମେ ମୁଁ ତମକୁ ଶୁଆଇଦେନି, ଚାନ୍ସ ନାହିଁ।
ହଁ, କଣ ଲିମିଟ
ମୋ ଭଳିଆ ପିସ୍ ରହୁ ରହୁ ଇଏ ଯଦି ଶୋଇପଡ଼େ ତାହେଲେ ଜୀବନ ବେକାର। ଆମ୍ବୁଲ ଖାଇଦେଲେ।
ତାହେଲେ ଚଳେଇଦବ?
ହଁ, ତମକୁ ଛାଡ଼ିଦେବି ବୋଲି ଭାବୁଛି, ମନେ ମନେ ଭାବୁଛି ତମକୁ ଛାଡ଼ିଦେବି ନା।
ହଁ, ଛାଡ଼ିବନି? ହଁ ହଁ,
ଶୁଣ, ତମକୁ ଜମା ଛାଡ଼ିବିନି ନା।
ଆଉ
ଶୁଣ, ପହିଲି ରଜ, ମୋ ମନ ଭାରି କଷ୍ଟ କରୁଛି। ତମେ ଆସ, 20-30 ଥର ନହେଲେ ନାଇଁ ପେଲିଦେବ, ଆସ ଆସ।
ତମ ମନ ଭାରି କଷ୍ଟ। ଆଚ୍ଛା,